ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ଫଲୋ କରିବା ପାଇଁ କେନ୍ଦ୍ରର ପରାମର୍ଶ। ଏଥିପାଇଁ ଏହି ପ୍ରକଳ୍ପକୁ ଅତି ନିକଟରୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସିଥିଲେ କର୍ଣ୍ଣାଟକର ଅଧିକାରୀମାନେ। ଓଡ଼ିଶା ସରକାର ଆରମ୍ଭ କରିଥିବା 24x7 ଡ୍ରିଙ୍କ ଫ୍ରମ ଟ୍ୟାପ୍ ଯୋଜନା ଦ୍ୱାରା ବିଭିନ୍ନ ପୌରାଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଜଳକୁ ବିଶୁଦ୍ଧ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। ସିଧାସଳଖ ଟ୍ୟାପ୍ରୁ ପାଣି ନେଇ ପିଇ ପାରୁଛନ୍ତି ଲୋକେ। ଓଡ଼ିଶାରେ ଆରମ୍ଭ ହୋଇଥିବା ଏହି ଯୋଜନାଗୁଡ଼ିକୁ ଅନ୍ୟ ରାଜ୍ୟଗୁଡ଼ିକ କେମିତି ଲାଗୁ କରିପାରିବେ, ତାହା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଏହି ମଡେଲକୁ ଗ୍ରହଣ କରି ନିଜ ନିଜ ରାଜ୍ୟବାସୀଙ୍କୁ ଜଳ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଯୋଜନା ଓଡ଼ିଶା ଜଳ ଆୟୋଗ ୱାଟ୍କୋ ଦ୍ୱାରା ପରିଚାଳିତ ହେଉଛି। ତେଣୁ ୱାଟ୍କୋର ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଦୀପ୍ତ ସ୍ୱାଇଁଙ୍କୁ କେନ୍ଦ୍ର ସରକାର ଗଠନ କରିଥିବା ଜାତୀୟ ଟାସ୍କ ଫୋର୍ସର ସଦସ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଓଡ଼ିଶାରେ କିପରି ଏହି ଯୋଜନା କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ରାଜ୍ୟର ଅଭିଜ୍ଞତା ବୁଝିବା ପାଇଁ ବିଭିନ୍ନ ରାଜ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ନିକଟରେ କର୍ଣ୍ଣାଟକର ଏକ 20 ଜଣିଆ ଉଚ୍ଚସ୍ତରୀୟ ପ୍ରଶାସନିକ ଦଳ ଓଡ଼ିଶା ଆସି ଏହି ଯୋଜନାର ରୂପରେଖ ଦେଖିଛନ୍ତି। ଏଥିରେ କର୍ଣ୍ଣାଟକ ନଗର ଉନ୍ନୟନ ବିଭାଗର ସଚିବ, ଜଳ ଯୋଗାଣ ଓ ଡ୍ରେନେଜ ବୋର୍ଡର ପରିଚାଳନା ନିର୍ଦ୍ଦେଶକ ସାମିଲ ଥିଲେ। ସେମାନେ ରାଜ୍ୟ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାଥନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବୈଷୟିକ, କାର୍ଯ୍ୟନିର୍ବାହୀ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ଦେଖିବା ସହ ଓଡ଼ିଶାର ବରିଷ୍ଠ ଅଧିକାରୀମାନଙ୍କଠାରୁ ଅଭିଜ୍ଞତା ଗ୍ରହଣ କରିଛନ୍ତି। ଏହି ଟିମ୍ ପୁରୀ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷେତ୍ରସ୍ତରୀୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଦେଶରେ କାର୍ଯ୍ୟକାରୀ ହୋଇଥିବା ପ୍ରଥମ ଏଭଳି ପ୍ରକଳ୍ପ, ଯାହାଦ୍ୱାରା ଘରକୁ ଘର ପାଇପ୍ ସଂଯୋଗ କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏଭଳି ଏକ ବିକଶିତ ପ୍ରକଳ୍ପ ସହ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅନୁସରଣ କରିବା ଲାଗି ଅନ୍ୟ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଏବେ ସମସ୍ତ ରାଜ୍ୟମାନଙ୍କ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କେବଳ ରାଜ୍ୟବାସୀଙ୍କୁ ନୁହେଁ, ବରଂ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରୁଛି। ଉନ୍ନତ ମାନର ସେବା ମାଧ୍ୟମରେ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ ପଥ ପ୍ରଦର୍ଶକ ସାଜିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଉଛି ଅନେକ ବିକାଶମୂଳକ ଯୋଜନା। ଆଉ ଏଭଳି ଦ୍ରୁତ ବିକାଶକୁ ଆଧାର କରି ଓଡ଼ିଶାକୁ ଅନୁସରଣ କରିବା ଆରମ୍ଭ କଲେଣି ଦେଶର ଅନ୍ୟ ରାଜ୍ୟମାନେ। Bureau report, rising Odisha.